ଓମ୍ ସାଇରାମ, ଜୟ ସାଇରାମ। ଆଜିର ବାବାଙ୍କର ସନ୍ଦେଶ। ବାବା କହୁଛନ୍ତି, ତୁ ଗୋଟେ କଥାକୁ ସବୁବେଳେ ବହୁତ ଭାବୁଛୁ। ଏତେ ଭାବନା, ତୁ ଭାବନା ଟିକେ କମ୍ କର। ସବୁବେଳେ ବେଶୀ ଭାବିଲେ ତୋ ମୁଣ୍ଡ ଖରାପ ହେଇଯିବ। ସବୁବେଳେ ଭଲ କଥା ମୁଣ୍ଡରେ ପୂରା, ଭଲ ଚିନ୍ତା କର। ହଁ, ତୋ ପରିବାର ଲୋକ ତୋତେ ଏବେ ବହୁତ ଭଲ ପାଉଛନ୍ତି, କିନ୍ତୁ ବହୁତ ଆଗରୁ ସେମାନେ ତୋତେ ରାସ୍ତାରୁ ହଟେଇବାକୁ ଚାହୁଁଥିଲେ। ଏବେ ସେ ତାଙ୍କର ଭୁଲକୁ ନିଜେ ବୁଝିପାରୁଛନ୍ତି। ତୋ ସାଙ୍ଗରେ ଯେଉଁ ଅନ୍ୟାୟ କରିଥିଲେ, ସେଥିପାଇଁ ସେ ସବୁବେଳେ ଭାବୁଛନ୍ତି ଆଉ ତୋତେ ପ୍ରତି ମୁହୂର୍ତ୍ତରେ ସାହାଯ୍ୟ କରୁଛନ୍ତି। ତୁ ବ୍ୟସ୍ତ ହନା, ଏମିତି ଧୀରେ ଧୀରେ ତୋର ସବୁ ଦୁଃଖ ଚାଲିଯିବ। ତୁ ବହୁତ ଭଲ ମଣିଷଟିଏ, ସେଥିଲାଗି ଏମିତି ସବୁ ହେଉଛି। ତୋ ପରିବାର ଲୋକ ତୋତେ ବୁଝିପାରିବେ। ହଁ, ଏବେ ତୁ ବହୁତ ପରିସ୍ଥିତି ଖରାପରେ ଅଛୁ, କିନ୍ତୁ ସେ ସମୟ ବି ଦିନେ ଚାଲିଯିବ। ସବୁକିଛି ମୁଁ ଠିକ୍ କରିଦେବି, ବ୍ୟସ୍ତ ହନି। ତୋତେ ମୁଁ ଯେଉଁ ଚାକିରି ଦେଇଛି, ଯେଉଁ କାମରେ ମୁଁ ତୋତେ ଲଗେଇଛି, ତୋତେ ବହୁତ ମେହନତ କରିବାର ଅଛି, ବହୁତ କଷ୍ଟ କରିବାର ଅଛି। ଖାଲି ବସି ପଡ଼ିଲେ ହେବନି। ତୁ ସେସବୁରେ ଧ୍ୟାନ ଦେ, କେମିତି ତୁ ସମସ୍ତଙ୍କୁ ସଫଳତା ହେଇକି ଦେଖେଇବୁ। ଚିନ୍ତା କରନି, ସବୁ ସମସ୍ୟା ଦୂର ହେଇଯିବ। ତୋର ପୁଅ ଦେହ ସବୁବେଳେ ଖରାପ ହେଉଛି ବୋଲିକି ତୁ ବହୁତ ମନ ଦୁଃଖ କରୁଛୁ, ଆଉ ଯେତେ ମେଡ଼ିସିନ ଖାଇଲେ ବି ତୋ ପୁଅ ଦେହ ଭଲ ହେଉନି। ଦିନକୁ ଦିନ ଦେହ ଖରାପ ହେଇ ହେଇକା ଯାଉଛି। ତୁ ମୋ କଥା ଧ୍ୟାନ ଦେଇକି ଶୁଣ। ମୋ ଉଦିକୁ ତୋ ପୁଅ ମସ୍ତକରେ ସବୁବେଳେ ମଥାରେ ଲଗେଇବୁ। ଲଗେଇକି ରାତିରେ ତାକୁ ଶୋଇ ପକେଇବୁ, ଆଉ ସବୁଦିନ ମୋ ଉଦିକୁ ପାଣିରେ ମିଶେଇକି ପିଇବାକୁ ଦେବୁ। ଆଉ ଧୀରେ ଧୀରେ ଏମିତି କଲେ ତୋ ପୁଅ ଦେହ ପୁରା ଭଲ ହେଇଯିବ, କିନ୍ତୁ ବିଶ୍ୱାସର ସହିତ ତୋତେ କରିବାକୁ ପଡ଼ିବ। ଚିନ୍ତା କରନି, ସବୁ ସମସ୍ୟା ଧୀରେ ଧୀରେ ଚାଲିଯିବ। ବ୍ୟସ୍ତ ହନି। ତୁ ଯେଉଁ କଥାକୁ ନେଇକି ସବୁବେଳେ ଅନୁତାପ କରୁଛୁ, ମନ ଦୁଃଖ କରୁଛୁ, ସେ ଜିନିଷ ତୋର, ତୋଠୁ କେହି ବି ଛଡ଼େଇକି ନେଇପାରିବେନି। ସେ ଆଜି ବି ତୋର ଅଛି, କାଲି ବି ତୋର ହେଇକି ରହିବ। ବ୍ୟସ୍ତ ହନି। ସେ ଯେଉଁ ସମୟ ଚାଲିଛି, ଏ ଖରାପ ସମୟ କିଛି କ୍ଷଣ ପାଇଁ, କିନ୍ତୁ ତୋ ଜିନିଷ ତୋର ହିଁ ହେଇକି ରହିବ। ଆଜି ରାତିରେ ମୋ ସାଇ ସଚରିତ୍ର ଗୋଟେ ଅଧ୍ୟାୟ ତୁ ନିଶ୍ଚୟ ପଢ଼ିକି ଶୋଇବୁ, ଆଉ ସକାଳକୁ ତୋତେ ନିଶ୍ଚୟ ଶୁଭ ଖବର ମିଳିବ। ମୁଁ ସବୁବେଳେ ତୋ ସାଙ୍ଗରେ ଅଛି, ତୁ ବହୁତ ଖୁସିରେ ରହିବୁ।